ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯେଉଁମାନେ ବାହାରେ ରହୁଛନ୍ତି କି ଯେଉଁମାନଙ୍କର ଧାନ ମାଣ ନାହିଁ, ସେମାନେ କିପରି ପୂଜା କରିପାରିବେ ସେହି ବିଷୟରେ ଆଜି ଆମେ ଜାଣିବା। ଯେଉଁମାନଙ୍କର ଧାନ ମାଣ ନାହିଁ, ସେମାନେ ଫଟୋ ରଖି ପୂଜା କରିବେ। ଯେମିତି ଚିତା ପକାନ୍ତି, ଘର ଦ୍ୱାର ଲିପା ପୋଛା କରନ୍ତି, ସେମିତି କରିବେ। ଆଉ ଯେମିତି କଳସ ବସାନ୍ତି, ସେମିତି କଳସ ବସାଇବେ। ତିନି ଧୂପରେ ଭୋଗ ଲଗାଇବେ। ପ୍ରଥମେ ବାଳ ଭୋଗ, ଦ୍ୱିତୀୟରେ ଶଙ୍କୁଡ଼ି ଭୋଗ ଆଉ ତୃତୀୟରେ ସନ୍ଧ୍ୟା ଭୋଗ ଲଗାଇ ସନ୍ଧ୍ୟା ଦେବେ। ଏହିପରି ଯେଉଁମାନେ ବାହାରେ ରହୁଛନ୍ତି ପୂଜା କରିପାରିବେ। ଆଜି ଜାଣିବା କିପରି ପୂଜା କରିବେ। ପ୍ରଥମେ କ'ଣ କରିବେ? ବୁଧବାର ଦିନଠାରୁ ଘର ଦ୍ୱାର ଲିପା ପୋଛା କରିଦେବେ। ଲିପା ପୋଛା କରିସାରିଲା ପରେ ସନ୍ଧ୍ୟାବେଳେ ନୂଆ ଚାଉଳରେ ବତୁରାଇ ଚାଉଳ ବାଟି ସେଥିରେ ଚିତା ପକାଇବେ। ଘରର ଦୁଆର ବନ୍ଧମାନଙ୍କରେ, ବାହାରେ ଯେଉଁଠି ଠାକୁର ରଖୁଛନ୍ତି କି ଠାକୁର ମାଆଙ୍କ ଫଟୋ ଯେଉଁଠି ରଖିବେ, ସେଇଠାରେ ପାଦପଦ୍ମ ମାଆଙ୍କର ଲେଖିବେ। ମା ସଫାସୁତୁରା ଆଉ ଚିତାକୁ ବହୁତ ଭଲ ପାଆନ୍ତି। ତେଣୁ ଯେତେ ସଫାସୁତୁରା କରିବେ, ଯେତେ ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ଯେତେ ପକାଇବେ, ମା ସେତେ ଖୁସି ହେବେ। ମାଆକୁ ଖୁସିରେ ପୂଜା କରିବେ, ମନରେ ମାଆଙ୍କୁ ଡାକିବେ, ଭକ୍ତିରେ ପୂଜା କଲେ ମା ବହୁତ ଖୁସି ହୋଇଥାନ୍ତି। ଯେଉଁମାନେ ଘରେ କରୁଛନ୍ତି, ସେମାନେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ମାଳ, ପଦ୍ମ ଫୁଲ ମାଆଙ୍କର ବହୁତ ପସନ୍ଦ, ସେବତୀ ଫୁଲ,
ଆଖୁ, କଦଳୀ, ମୂଳା, ଅଁଳା ଡାଳ ଏହିପରି ଜିନିଷ ସବୁ ଆଣି ପୂର୍ବ ଦିନରୁ ସଜାଡ଼ି ରଖିଥିବେ। ସମସ୍ତ ଠାକୁରଙ୍କ ବାସନ ମାଜି ସବୁ ଉଗୁଡ଼େଇ ଠାକୁରଙ୍କ ପାଖରେ ରଖିଥିବେ। ସବୁ ଜିନିଷ ପୂର୍ବ ଦିନରୁ ସାଇତି ରଖିଥିଲେ ତା ପରଦିନ ପୂଜା କରିବାକୁ ସୁବିଧା ହୋଇଥାଏ। ଏହିପରି ସବୁ ଜିନିଷ ସଜାଡ଼ିକି ରଖିବେ। ଗୁରୁବାର ଦିନ ବଡ଼ି ଭୋରୁ ଉଠିବେ, ନିଜର ନିତ୍ୟକର୍ମ ସାରି ନୀତିଦିନିଆ କାମ ସାରିବେ। ତାପରେ ଦୀପଟିଏ ଲଗେଇବେ। ଦୀପଟିଏ ଲଗାଇଲା ପରେ ଦୁବ, ବରକୋଳି ପତ୍ର, ଗୋବର, ତାପରେ ଗେଣ୍ଡୁ ଫୁଲ ସବୁ ନେଇକିରି ବାହାରେ ଯେଉଁ ଚିତା ପଦ୍ମ ଦେଇଥିବେ ସେଇଠିକି ନେଇକିରି ଯିବେ। ବାହାରେ କ'ଣ କରିବେ ନା ଦୀପଟିଏ ଲଗେଇବେ, ଗୋବର ଦିହରେ ଗେଣ୍ଡୁ ଫୁଲ ଦେବେ, ଦୁବ ବରକୋଳି ପତ୍ର ଦେବେ। ତାପରେ କ'ଣ କରିବେ ନା ହୁଳହୁଳି ଶଙ୍ଖ ଫୁଙ୍କିକିରି ମାଆଙ୍କୁ ବନ୍ଦାପନା କରି ଆବାହନ କରିବେ। ତାପରେ ଆସିବେ ଯେଉଁଠି ଆପଣ ପୂଜା କରିବେ, ଲକ୍ଷ୍ମୀ ପୂଜା କରିବେ, ଯେଉଁଠି ଠାକୁର ଘରେ ଯେଉଁଠି କରିବେ, ଯେଉଁଠି ବି କରିବେ, ସେଇ ସ୍ଥାନରେ ଯେଉଁଠି ଚିତା ପକେଇଥିବେ ସେଠି ଆସି ଗୋଟେ ଖଟୁଲିଟିଏ ରଖିବେ। ଯଦି ଖଟୁଲି ନାହିଁ ତାହେଲେ ପିଢ଼ାଟିଏ ପକେଇବେ, ତା ଉପରେ ନାଲି କପଡ଼ାଟିଏ ବିଛାଇବେ। ସେଇ ନାଲି କପଡ଼ା ଉପରେ ଫଟୋକୁ ସ୍ନାନ କରି ତାକୁ ପୋଛି ତାକୁ ସେ ଖଟୁଲି ଉପରେ ରଖିବେ। ଖଟୁଲିକୁ ଚନ୍ଦନ ସିନ୍ଦୁର ଦେବେ। ଚନ୍ଦନ ସିନ୍ଦୁର ଦେଲା ପରେ ଗେଣ୍ଡୁ ଫୁଲ ମାଳ ଦେବେ। ଗେଣ୍ଡୁ ଫୁଲ ମାଳ ଦେଲା ପରେ ଖଟୁଲିକୁ ପୁରା ଫୁଲରେ ସଜାଇ ଦେବେ। ମାଆଙ୍କ ମଥାରେ ଓଢ଼ଣୀଟିଏ ଦେବେ। ମାଆଙ୍କୁ ପୁରା ବୋହୂ ରୂପରେ ସଜାଇ ଦେବେ। ମାଆଙ୍କ ଖଟୁଲିକୁ ବହୁତ ସୁନ୍ଦରରେ ସଜାଇ ଦେବେ। ସେଠି ଆଖୁ, ମୂଳା, କଦଳୀ, ଅଁଳା ଡାଳ ସବୁ ସଜାଡ଼ିକି ରଖିଥିବେ। ପଦ୍ମ ଫୁଲ ମାଆଙ୍କ ଫଟୋ ଉପରେ ଦେବେ। ଏହିପରି ମାଆଙ୍କୁ ସଜାଇ ଦେବେ। ତାପରେ କ'ଣ କରିବେ ନା କଳସ ସ୍ଥାପନା କରିବେ। ଯେଉଁଠି ଚିତା ପକାଇଥିବେ କଳସ ପାଇଁ, ତାପରେ ଧାନ ନହେଲେ ଚାଉଳ ରଖିବେ। ତାପରେ କଳସ ବସାଇବେ। କଳସ ଦେହରେ ପାଣି ଦେବେ। ସେ ପାଣି ଭିତରେ ଗୁଆଟିଏ, ଟଙ୍କା, କଉଡ଼ି, ହଳଦୀ, ଚନ୍ଦନ, ଗଙ୍ଗାଜଳ ଦେବେ। ତାପରେ 5ଟା ପତ୍ର ଥିବ ନହେଲେ 7 ପତ୍ରର ଆମ୍ବ ଡାଳଟିଏ ଦେବେ। ତା ଉପରେ ପଇଡ଼ ନଡ଼ିଆ ଦେବେ। ଯଦି ପଇଡ଼ ନଡ଼ିଆ ନଥିବ କିଛି ଅସୁବିଧା ନାହିଁ, ଯେକୌଣସି ଫଳ ଆପଣ ଦେଇପାରିବେ। ସେ ଫଳ ଉପରେ ଦୁବ ବରକୋଳି ପତ୍ର ଦେବେ। ଦୁବ ବରକୋଳି ପତ୍ର ଦେଇକିରି ଗେଣ୍ଡୁ ଫୁଲ ଦେବେ। ତା ଉପରେ ଗୋଟେ ବସ୍ତ୍ରଟେ ଦେବେ, କରିଆଟେ ଦେବେ, ନହେଲେ କପଡ଼ାଟିଏ ମଧ୍ୟ ପକାଇଦେଲେ ମଧ୍ୟ ଚଳିବ, ସେମିତି କିଛି ଅସୁବିଧା ନାହିଁ। କଳସରେ ଚନ୍ଦନ ସିନ୍ଦୁର ଦେବେ। ତାପରେ କ'ଣ କରିବେ ନା ଦୀପ ଧୂପ ସବୁ ସଜାଡ଼ି ଦେବେ। ପ୍ରଥମେ କଳସକୁ ବନ୍ଦାପନା କରିବେ, ତାପରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ତାପରେ ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରି ଆଳତି କରିବେ। ଆଳତି କରିସାରିଲା ପରେ ତାପରେ ଭୋଗ ଲଗାଇବେ। ବାଳ ଭୋଗରେ ମାଆଙ୍କୁ ସମସ୍ତ ପ୍ରକାର ଫଳ କାଟି ଭୋଗ କରିବେ। ଆଉ ନଡ଼ିଆ, କଦଳୀ, ଗୁଡ଼, କ୍ଷୀର ସବୁ ମିଶାଇକିରି ପଣା ମାଆଙ୍କୁ ଭୋଗ ଲଗାଇବେ। ମାଆଙ୍କୁ ଭୋଗ ଲଗାଇଲା ପରେ ତାପରେ ଦ୍ୱିପହରକୁ କ'ଣ କରିବେ ନା ଯେକୌଣସି ମଧ୍ୟ ଶଙ୍କୁଡ଼ି ଭୋଗ କରି ଭୋଗ ଲଗାଇ ପାରିବେ, ନହେଲେ ବି ଆପଣ ଯାହା ଖାଉଥିବେ ସେଇଆକୁ ମଧ୍ୟ ମାଆଙ୍କ ପାଖରେ ପୂଜା କରି ଖାଇପାରିବେ। ସେମାନେ ସାତ୍ତ୍ୱିକ ଭୋଜନ କରି ପୂଜା କରି ଖାଇପାରିବେ। କିନ୍ତୁ ଯେଉଁମାନେ ଅଫିସ ଯାଉଛନ୍ତି ତ କରିପାରିବେ ନାହିଁ। ସେମାନେ କ'ଣ କରିବେ ନା ସକାଳ ଓଳି ସମସ୍ତ ଜିନିଷ କରିକିରି ପୂଜା କରି ଯାହା ଖାଇବେ ତାହା ପୂଜା କରିକିରି ସେମାନେ।
ଯାଇପାରିବେ। ଆଉ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଯାହା ଖାଇବେ ସେଇ ଶଙ୍କୁଡ଼ି ଭୋଗ କରି ଦ୍ୱିପହରେ ଭୋଗ ଲଗାଇ ପାରିବେ। କିନ୍ତୁ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ତ ଦ୍ୱିପହରେ ରହିବେନି, ସକାଳୁ ଅଫିସ୍ ପଳେଇବେ, ସେମାନେ ସକାଳୁ ହିଁ ଭୋଗ କରି ପଳେଇବେ। ସେହିପରି ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନେ ସନ୍ଧ୍ୟାବେଳେ ଆସି ମାଆଙ୍କୁ ଧୂପ ଦେଇ ଆଳତି କରି ମାଆଙ୍କୁ ନମସ୍କାର କରିବେ। ଆଉ ଯେଉଁମାନେ ଘରେ ରହି ପୂଜା କରୁଛନ୍ତି, ଶଙ୍କୁଡ଼ି ଭୋଗ ପରେ ସେମାନେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କ ବହି ପାଠ କରିବେ। ତାପରେ ସନ୍ଧ୍ୟାବେଳେ ସେମାନେ ଦୀପ ଧୂପ ଦେଇ ମାଆଙ୍କୁ ବନ୍ଦାପନା କରିବେ। ଆଉ ସନ୍ଧ୍ୟାବେଳେ ଯେମିତି ଆମେ ସକାଳେ ବାଳଭୋଗ ଦେଇଥିଲେ, ସେହିପରି ସନ୍ଧ୍ୟାବେଳେ ମଧ୍ୟ ଫଳ ଭୋଗ ମାଆଙ୍କୁ ଦେଇ ପୂଜା କରିବେ। ଏହିପରି ପୂଜା ଘରେ କରିପାରିବେ। ଶ୍ରଦ୍ଧାର ସହିତ ମାଆଙ୍କୁ ପୂଜା କଲେ ମା ସନ୍ତୁଷ୍ଟ ହୋଇଥାନ୍ତି।